ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁମାନେ, ନୂଆ ଇନଫର୍ମେସନ୍ ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ ରହିଛି ଇନଫର୍ମେସନ୍? ବାତିଲ ହେଲା ବିଇଡ଼ି ପରୀକ୍ଷା, ୟୁଜିସି ନିର୍ଦ୍ଦେଶ। 2 ବର୍ଷିଆ B.Ed, integrated B.Ed, BSc B.Ed, self financing B.Ed ସମସ୍ତ କୋର୍ସରେ କ'ଣ ପରୀକ୍ଷା ହେବ ନାହିଁ? 11 ତାରିଖରେ ହୋଇଥିବା ସମ୍ମିଳନୀରେ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ କ'ଣ ନିଷ୍ପତ୍ତି ନିଆଗଲା, ତାହା ଆଜି ଆମେ ଏହି ଭିଡ଼ିଓ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟିଏ କରିବେ। ତେବେ ଦେଖିବା କ'ଣ ରହିଛି ଇନଫର୍ମେସନ୍। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଆର୍ଟିକେଲ ଆମେ ସମ୍ବାଦ ପେପରରେ ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଇଡ଼ି ପରୀକ୍ଷା ବାତିଲ ହେଲା। ଭୁବନେଶ୍ୱର, 18/6ରେ ଏହି ଯେଉଁ ଆର୍ଟିକଲଟି ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ଡିଡିସି ଶେଷ ବର୍ଷ ଚୂଡ଼ାନ୍ତ ସେମିଷ୍ଟର ପରୀକ୍ଷା ବାତିଲ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଡିଡିସି ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଆପଣଙ୍କର ବାତିଲ ହେଇଯାଇଛି। ଏହା ସହ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ପରିଚାଳିତ ଯେଉଁ ରହିଛି 2 ବର୍ଷ ବିଏଡ଼୍, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଉ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ଼୍ ସମସ୍ତ ପାଠ୍ୟକ୍ରମରେ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ମଧ୍ୟ ଯେଉଁ ରହିଥିଲା, ତା'ର ଯେଉଁ ଶେଷ ସେମିଷ୍ଟର ପରୀକ୍ଷା ଗୁଡ଼ିକ ବାତିଲ କରାଯାଇଛି। ଆପଣମାନେ ଭାବୁଥିବେ ଯେ ଏଠାରେ କ'ଣ ଏଣ୍ଟ୍ରାନ୍ସ ପରୀକ୍ଷାରେ କ'ଣ ବାତିଲ ହେଇଛି? ନା, ଏଣ୍ଟ୍ରାନ୍ସ ପରୀକ୍ଷା ଆପଣଙ୍କର ବାତିଲ ହୋଇନାହିଁ, ତା'ର ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଶେଷ ସେମିଷ୍ଟର ପରୀକ୍ଷା ଆପଣଙ୍କର ଯେଉଁ ବିଇଡ଼ିର ଥିଲା, ତାହାର ବାତିଲ ହେଇଛି। ଆଗକୁ ମଧ୍ୟ ଦେଖିବା କ'ଣ କୁହାଯାଇଛି ଏଠାରେ। ଏଥିରେ ମଧ୍ୟ କୁହାଯାଇଛି, ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭାଗ ଦ୍ୱାରା ଉଚ୍ଚ ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟ, ଏହାଠାରୁ ଉଚ୍ଚ ଯେଉଁ ବିଇଡ଼ି ଠାରୁ ଉଚ୍ଚ ଏମ୍ଇଡ଼ି ମଧ୍ୟ ଶେଷ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଉଚ୍ଚଶିକ୍ଷା ଅରୁଣ ମନ୍ତ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଯେଉଁ 11 ତାରିଖରେ ଅନୁଷ୍ଠିତ ହୋଇଥିଲା କୁଳପତିମାନଙ୍କର ସମ୍ମିଳନୀ, ସେହି ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି ଯେ କୌଣସି ଶେଷ ସେମିଷ୍ଟର ପରୀକ୍ଷା ହେବ ନାହିଁ ଉଚ୍ଚ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ତା ସହିତ ଏହା କୁହାଯାଇଛି ଯେ ଡିଗ୍ରୀ କଲେଜ ଆଉ ୟୁଜି ସ୍ନାତକ ଷଷ୍ଠ ସେମିଷ୍ଟର, ପିଜି ସ୍ନାତକର ମଧ୍ୟ ପରୀକ୍ଷା ହେବ ନାହିଁ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ଥିଓରି କିମ୍ବା ପ୍ରାକ୍ଟିକାଲ ବୋଥ୍ ଆପଣଙ୍କର ପରୀକ୍ଷା ହୋଇପାରିବ ନାହିଁ। ଆଉ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକରେ ଅନୁଦାନ ଆୟୋଗ ୟୁଜିସି ଦ୍ୱାରା ସୁପାରିଶ କ୍ରମେ ବିକଳ୍ପ ମୂଲ୍ୟାୟନ ଜରିଆରେ ଆପଣଙ୍କର ପରୀକ୍ଷାର ମୂଲ୍ୟାୟନ ହେବ। ମାନେ ଯେଉଁ ପରୀକ୍ଷା ଆପଣଙ୍କ ହେବ ନାହିଁ, ତା ଦ୍ୱାରା ମୂଲ୍ୟାୟନ ଆପଣଙ୍କୁ କିପରି ହେବ ତାହା ଚିନ୍ତା କରୁଥିବେ। କିନ୍ତୁ ମୂଲ୍ୟାୟନ ଆପଣଙ୍କର ବିକଳ୍ପ ଅନୁସାରେ ମୂଲ୍ୟାୟନ ହେବ। ସମସ୍ତ ବିଷୟ ଦ୍ୱାରା ଭିନ୍ନ ପ୍ରକାର ମୂଲ୍ୟାୟନ ହେବ। ତାହା ଆପଣ କଣ୍ଟାକ୍ଟ କରିପାରିବେ। ନିଜ ଯଦି ବିଶ୍ୱବିଦ୍ୟାଳୟ ଆପଣ ପଢ଼ୁଥିବେ, ତାହେଲେ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ତା ସହିତ ଏଠି ଲେଖା ହେଇଛି ଯେ ଆପଣମାନେ ଯେଉଁ ଶିକ୍ଷାର୍ଥୀମାନେ ପରୀକ୍ଷା ଦେଇକି ଚାହୁଁଛନ୍ତି, ପରୀକ୍ଷା ଦେଇକି ଆପଣ ମାର୍କ ରଖିବା ପାଇଁ ତାଙ୍କର କନଫିଡେନ୍ସ ଅଛି ଯେ ସେମାନେ ପରୀକ୍ଷା ଦେଇପାରିବେ, ସେମାନଙ୍କ ପାଇଁ ସ୍ପେଶାଲ ପରୀକ୍ଷା କରାଯିବ। ଆଉ ସେଇ ପରୀକ୍ଷା ତାଙ୍କର ଯେଉଁ ମୂଲ୍ୟାୟନ ହେବ, ସେଗୁଡ଼ିକର ରେଜଲ୍ଟ ଆପଣଙ୍କର ଡିସେମ୍ବରରେ ବାହାରିବ। ଏତିକି କୁହାଯାଇଛି ଦର୍ଶକ ବନ୍ଧୁ ଏଇ ଆର୍ଟିକଲରେ। ଆଉ କିଛି କୁହା ହେଇନାହିଁ, ଏଣ୍ଟ୍ରାନ୍ସ ସମ୍ପର୍କରେ କିଛି କୁହା ହେଇନାହିଁ। ତାର ଇନଫର୍ମେସନ୍ ପରେ ଜଣାପଡ଼ିବ। ସେ ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ କଣ୍ଟାକ୍ଟରେ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହାଦ୍ୱାରା କି ଆପଣମାନେ କୌଣସି ବି ଇନଫର୍ମେସନ୍ ଜବ୍ ରିଲେଟେଡ଼୍ କିମ୍ବା କୌଣସି ନ୍ୟୁଜ୍ ରିଲେଟେଡ଼୍ ଆପଣ ସମସ୍ତ ପାଇପାରିବେ। ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣ ସମସ୍ତ ଏଇ ଚ୍ୟାନେଲରେ ପାଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଡ଼ିଶାର ସମସ୍ତ ଜିଲ୍ଲାର ଜବ୍ ରିଲେଟେଡ଼୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ww.newjobsodisha.com ୱେବସାଇଟ୍ରେ ଆପଣ ସମସ୍ତ ଜିଲ୍ଲାର ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ତା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।